ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ସିଆରପିଏଫ୍ 4 ବାହିନୀ କେନ୍ଦ୍ରୀୟ ରିଜର୍ଭ ପୋଲିସ ଦ୍ୱାରା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ତ୍ରିଲୋଚନପୁରରେ ଥିବା ସିଆରପିଏଫ୍ 4 ବାଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଆରପିଏଫ୍ କମାଣ୍ଡାଣ୍ଟ ମନୋଜ କୁମାର ଯାଦବଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପଞ୍ଚାୟତରେ 15 ଗୋଟି ଗାଁର ମହିଳା ପୁରୁଷଙ୍କୁ 300 ଖଣ୍ଡ ଶାଢ଼ୀ ଓ ଲୁଙ୍ଗି ସାମଗ୍ରୀ ବଣ୍ଟନ ସହିତ ଅନେକ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ତ୍ରିଲୋଚନପୁର ସମିତି ସଭ୍ୟା ସୁଦଶା ପଟ୍ଟନାୟକ, ନାୟବ ସରପଞ୍ଚ ତରୁଣୀ ବାଗ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ଯବାନ ସହଯୋଗ କରିଥିଲେ।
सर, आपका परिचय क्या है? सर, आपका परिचय क्या है?
मैं 4 बटालियन सीआरपीएफ जो रायगढ़ में स्थित है और उसका एक कंपनी हमारा यहाँ पे स्थित है त्रिलोचनपुर में, तो मैं उसका कमांडिंग ऑफिसर हूँ।
आज का जनसंपर्क के बारे में क्या बोलते हो?
आज का हमारे जो त्रिलोचनपुर के जितने भी दूर दराज गांव हैं, जो हमारे लोग हैं यहाँ पे बसे हुए हैं गांव में, जिनको कि दवाइयों की सुविधा नहीं मिल पाती है और जो उनके ज़रूरत के सामान हैं, ताकि हमारा उनसे मेल जोल बढ़ सके, उस मेल जोल और स्वास्थ्य समस्याओं को जानकारी लेने के लिए, ताकि हम उनको गाइड कर सकें, हमारे डॉक्टर जो अवेलेबल हैं वो उनको गाइड कर सकें कि वो अपने स्वास्थ्य का ध्यान रखें, क्योंकि ये मलेरिया वाला क्षेत्र है, तो उनके बारे में भी हम जानकारी दे रहे हैं और जो उनकी दवाइयों या उनकी बीमारियां हैं उनको दवाइयाँ भी प्रोवाइड कर रहे हैं। तो ये हमारा जनसंपर्क कार्यक्रम है जो सीआरपीएफ सभी जगह कर रही है, उसमें एक जगह त्रिलोचनपुर।
तो कितना गांव के लेकर जनसंपर्क कर रहे हैं आप लोग?
जो भी हमारे इस त्रिलोचनपुर के अंडर में जितने भी गांव आते हैं, लगभग 35 गांव इस त्रिलोचनपुर क्षेत्र में आते हैं। इसके अलावा भी जो गांव हैं हम उनको भी शामिल कर रहे हैं।
कौन?
କ୍ୟାମ୍ପକେ ଆସିଥିଲୁ, ମିଳିଲା ଟାବଲେଟ୍ ସବୁ, ଶାଢ଼ୀ ପଟା ସବୁ ମିଳିଲା।
କେତେ ଖୁସି ଅଛ?
ସବୁ ଲୋକ ଖୁସିରେ ଅଛନ୍ତି। ହଁ, ଔଷଧପତ୍ର ସବୁ ମିଳିଲା। ବର୍ଣ୍ଣା ଦଶମୀ।
ଆଜି କ୍ୟାମ୍ପ କେ ଆଇଲ, କାଣା ସୁବିଧା ମିଳିଲା?
ଆଜି କ୍ୟାମ୍ପକେ ଆଇଲୁ, ସବୁ ସୁବିଧା ମିଳିଲା ଆମକେ। ଔଷଧରୁ, ମେଡ଼ିସିନରୁ, ଶାଢ଼ୀରୁ ସବୁ କିଛି ଆମକୁ ସୁବିଧା କଲେ।
ଆଗରୁ ଏନ୍ତା ସୁବିଧା ପାଇଥିଲ?
ହଁ, ପାଇଥିଲୁ। ସବୁବେଳେ ଆମକୁ ସୁବିଧା କରୁଛନ୍ତି।
ଏ ସୁବିଧା ପାଇ କେତେ ଖୁସି ଅଛ?
ହଁ, ସୁବିଧା ପାଇ ଆମେ ବହୁତ ଖୁସି ଅଛୁ। ଖାଇବା ପିଇବା, ଶାଢ଼ୀ ସବୁ ଆମକେ ଦିଆଯାଉଛି। କ୍ୟାମ୍ପକେ ଆଇକରି ଆମେ ସବୁ ଖୁସି ପାଉଛୁ, ସବୁ ସୁବିଧା ପାଉଛୁ।
ଚକ୍ରଧର ନାୟକ।
ଆଜି ଜନସମ୍ପର୍କ କାର୍ଯ୍ୟକ୍ରମ ଆସୁଛି, କାଣା ସୁବିଧା ମିଳିଲା?
ସୁବିଧା ବୋଲେ ଆଜ୍ଞା, ଜ୍ୱର ଲାଗେ ଔଷଧ ମିଳିଲା ଆଉ ଲୁଙ୍ଗି ଖଣ୍ଡାକେ ମିଳିଲା, ଆରି ସୁବିଧା।
ଏ ସୁବିଧା ପାଇ କେତେ ଖୁସି ଅଛନ୍?
ଖୁସି ଲାଗିଲା।
ଆଗରୁ ପାଇଥିଲେ?
ଆଗରୁ ମିଳିଥିଲା।
ଲାଞ୍ଜିଗଡ଼ରୁ ମନୋଜ ସୋନାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।